ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତର ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଚାଲନ୍ତୁ, ମାମା ମିଶ୍ରଙ୍କର ଜୀବନୀ ଏବଂ ତାଙ୍କର ପ୍ରକୃତ ପରିବାର ବିଷୟରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲିଉଡ଼ ସିନେମା ଜଗତର ଅଭିନେତ୍ରୀ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ରୁ ଜଣେ ଜବରଦସ୍ତ ଅଭିନେତ୍ରୀ ଥିଲେ ମାମା ମିଶ୍ର। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅଭିନେତ୍ରୀ ମାମା ମିଶ୍ର ଏବଂ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ବହୁତ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏହାପରେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଅଭିନେତ୍ରୀ ମାମା ମିଶ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଯେମିତିକି ସାକ୍ଷୀ ରହିଲା ଏ ସିଂହଦ୍ୱାର। ଏହି ସିନେମାରେ ଦୁହେଁ ବହୁତ ସୁନ୍ଦର ଅଭିନୟ କରିଥିଲେ ଏବଂ ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ ଏହି ଯୋଡ଼ିକୁ। ଆଉ ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇ ପଡ଼ିଥିଲେ। ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ପସନ୍ଦ କରିଥିଲେ ଏବଂ ପରେ ତାଙ୍କ ପରିବାରକୁ ଜଣାଇ ବିବାହ ବନ୍ଧନରେ ବାନ୍ଧି ହେଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିନେତ୍ରୀ ମାମା ମିଶ୍ର ଆଉ ସିନେମା ଜଗତକୁ ଫେରି ନଥିଲେ। ତାଙ୍କ ବିବାହ ପରେ ସେ ଆଉ ଚଳଚ୍ଚିତ୍ରରେ ନଜର ଆସିନଥିଲେ। ଆଉ ବର୍ତ୍ତମାନ ମନ୍ତବ୍ୟ ଦେଉଛନ୍ତି ଅଭିନେତ୍ରୀ ମାମା ମିଶ୍ର ଯେ ସେ କେବଳ ସିନେମା ଜଗତକୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିବା ପାଇଁ ଆସିଥିଲେ ଆଉ ବିବାହ ହେଇଯିବା ପରେ ସେ ଅଭିନୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲେ। ତେବେ ଅଭିନେତ୍ରୀ ମାମା ମିଶ୍ରଙ୍କର ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଦୁଇ ସନ୍ତାନ ଅଛନ୍ତି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଦୁଇ ଛୁଆଙ୍କ ସହିତ ଖୁବ୍ ଖୁସିରେ ଅଛନ୍ତି ଅଭିନେତ୍ରୀ ମାମା ମିଶ୍ର।